କାମ ଦେଉନି ସରକାରଙ୍କ ନିର୍ଦ୍ଦେଶ। ଦୀର୍ଘ 15 ଦିନ ଧରି ମଣ୍ଡିରେ ପଡ଼ି ରହିଛି ଧାନ। ଆସୁନାହାନ୍ତି ମିଲର, ଖାଇଯାଉଛନ୍ତି ବୁଲା ଷଣ୍ଢ। ମାଡ଼ି ଆସୁଛି ବର୍ଷା, ଚିନ୍ତାରେ ଚାଷୀ। ତେବେ ମଣ୍ଡିରୁ ଠିକ୍ ସମୟରେ ଧାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର, କିନ୍ତୁ ଏଠି ଦେଖିବାକୁ ମିଳିଛି ମିଲରମାନଙ୍କର ଖୁଲମ ଖୁଲା ମନମାନି। ଚାଷୀମାନେ ଦୀର୍ଘ 15 ଦିନ ଧରି ମଣ୍ଡିରେ ଧାନ ରଖିଥିବା ବେଳେ ମଣ୍ଡିରେ ପାଦ ପକାଉନାହାନ୍ତି ମିଲର। ସରକାରଙ୍କ ନିର୍ଦ୍ଦେଶକୁ ଖୁଲମ ଖୁଲା ଉଲ୍ଲଂଘନ କରିଛନ୍ତି ମିଲର, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ମଣ୍ଡିରେ ଦୀର୍ଘ ଦିନ ହେବ ଧାନ ପଡ଼ି ରହିଥିବାରୁ ଧାନକୁ ଖାଇ ଯାଉଛନ୍ତି ବୁଲାଷଣ୍ଢ। ଏମିତିକି ଆଉ କେତୋଟା ଦିନ ପରେ ମାର୍ଚ୍ଚ ମାସ ହେବାକୁ ଯାଉଥିବା ବେଳେ ସମାପ୍ତ ହୋଇଯିବ ଟୋକନର ଅବଧି। ଖାଲି ସେତିକି ନୁହେଁ, ହଠାତ୍ ବର୍ଷା ହେଉଥିବାରୁ ଧାନ ନଷ୍ଟ ହୋଇଯିବ ବୋଲି ଘରଦ୍ୱାର ଛାଡ଼ି ଧାନ ମଣ୍ଡିରେ ଧାନକୁ ଜଗି ରହୁଛନ୍ତି ଚାଷୀ। କିନ୍ତୁ ଘୋର ନିଦ୍ରାରେ ଶୋଇଛନ୍ତି ଦାୟିତ୍ୱରେ ଥିବା ମିଲର। ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ଧାନ ମଣ୍ଡିରେ ଦେଖିବାକୁ ମିଳିଛି ମିଲରମାନଙ୍କର ଏଭଳି ମନମାନି।
ଗୋଡ଼ା ସୋସାଇଟିରେ ଆମେ ବର୍ତ୍ତମାନ ଧାନ ବର୍ତ୍ତମାନ ଦେଇକି ଥୋଇଛୁ ଆଣିକିରି, ଧାନ ଉଠୁନାହିଁ, ମିଲର ବାଲା ଆସୁନାହାନ୍ତି, ଏଇ ପ୍ରକାର ହଇରାଣ କରୁଛନ୍ତି। ଆଜି ଯିବୁ, କାଲି ଯିବୁ, ଗାଡ଼ି ଆସୁନାହିଁ, ଅମକ କରୁନାହିଁ, ଢିଙ୍କି କରୁନାହିଁ, ମିଲର ବାଲା ଖେଳୁଛନ୍ତି। ଆଉ ସରକାର ୟା ପାଇଁ କ'ଣ ବୁଝୁଛି ନା ହଁ ଯିବ, ଧାନ ଉଠିଯିବ। ଧାନ ବର୍ତ୍ତମାନ ଗୋଟାଏ ରହିବନି। ଏବେ ମାର୍ଚ୍ଚ ମାସ ହେଇଗଲା ଆସିକିରି, ରାତି ପାଇଲେ ମାର୍ଚ୍ଚ ମାସ ହେଲା, ଧାନ କ'ଣ ଉଠିବ? ଆମେ ତ ମଲୁ ହଇରାଣ, ମାନେ ସୋସାଇଟି ଲୋନ୍ କରି ଜମିବାଡ଼ି ଚାଷ କରୁଛୁ, ସେ ସୁଝିବୁ କେମିତି?
ଯାହା ହଉ, ଯେମିତି ହେଲେ ଧାନ ଯାଇଥିଲା। ଏ ବର୍ଷ ଟୋକନ ଆସିକିରି ଲାପ୍ସେସନ୍ ଅବସ୍ଥା ହେଲାଣି, କିନ୍ତୁ ଧାନ ମଣ୍ଡିରେ ପଡ଼ିକି ରହୁଛି। ବର୍ଷା ଆଗକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଧାନ ଆଣି ଥୋଇଛୁ, ଧାନ ଉଠୁନାହିଁ। ଲୋକଙ୍କ ସରକାର ଖାଲି ନାଁକୁ କହୁଛି, କିନ୍ତୁ କୌଣସି ପ୍ରକାର ସହଯୋଗ ନାହିଁ ଲୋକ ଚାଷୀଙ୍କ ପାଇଁ। କେବଳ ବିଧାନସଭାରେ ବାହାସ୍ଫୋଟ ମାରୁଛି ଯେ ଆମେ ଧାନ ଉଠେଇଦେବୁ, ଆମେ ଧାନ ଉଠେଇଦେବୁ, କିନ୍ତୁ ପ୍ରକୃତ ଗ୍ରାଉଣ୍ଡ ଜିରୋକୁ ଆସୁନାହାନ୍ତି ଚାଷୀଙ୍କ ସମସ୍ୟା ବୁଝିବା ପାଇଁ। କୌଣସି ଅଫିସର ଆସୁନି, ବିଡ଼ିଓ ଆସୁନି, କଲେକ୍ଟର ନିଜେ ଆସୁ, ଅନୁଭବ କରୁ କେତେ ଟୋକନ ଏଠୁ ଯାଇଛି, କେତେଟା କେତେ ତାଙ୍କର କାପାବିଲିଟି ଅଛି। ଏଠି 21,000 ଯାଇଛି, 2,500। ତାହେଲେ କେତେ ସେ ନେଲେ ଏଠୁ ଧାନ? ସବୁ ନେବେ ନେବେ ବୋଲି କେବେ ନେବେ? ଆମକୁ ତ ଟୋକନ ଲାପ୍ସେସନ୍ ହେଇଗଲା।
ଅନ୍ୟପଟେ ମଣ୍ଡିରୁ ଧାନ ଉଠାଣକୁ ନେଇ ଅନେକ ସ୍ଥାନରେ ବିରୋଧୀମାନେ ବର୍ତ୍ତମାନର ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ଏଠି ଆଖି ସାମ୍ନାରେ ଏଭଳି ଦୃଶ୍ୟକୁ ଦେଖି ନବୀନଙ୍କୁ ମନେ ପକାଇଛନ୍ତି ଲୋକେ। ଏମିତିକି ନବୀନଙ୍କ ସମୟରେ ଏଭଳି ହେଉନଥିଲା ବୋଲି ଲୋକେ କହିଛନ୍ତି।
ସରକାର ସବୁବେଳେ କହୁଛନ୍ତି ଆମର ମଣ୍ଡି ଧାନ ଉଠୁଛି, କିନ୍ତୁ ଦୁର୍ଭାଗ୍ୟ କଥା, କୌଣସି ଚାଷୀ ଧାନ ଦେଇପାରୁନାହାନ୍ତି। ମଣ୍ଡିକି ଗଲାବେଳକୁ କହୁଛନ୍ତି ମିଲର ନାହିଁ, ମିଲର ଆସିନି, ମିଲର ଆସିନି। ସରକାର କେମିତି କହୁଛନ୍ତି ଧାନ ଆମର ଉଠୁଛି? କିଏ ନେଉଛି ଧାନ ଉଠଉଛି?
ସରକାର କହୁଛନ୍ତି ନବୀନ ପଟ୍ଟନାୟକ ମୁଣ୍ଡ ଠିକ ନାହିଁ।
ନବୀନ ପଟ୍ଟନାୟକ ସରକାରର ଏଇ ମାସକୁ ଲକ୍ଷ୍ୟ କର, କମ୍ପେୟାର କର, କେତେ ଧାନ ଉଠିଥିଲା ଆଙ୍କ ପିରିୟଡ଼ରେ। କେବଳ ପ୍ରଚାର ହେଉଛି ଲୋକଙ୍କ ସରକାର, ଆମେ ଧାନ କିଣୁଛୁ। କିନ୍ତୁ ଦୁର୍ଭାଗ୍ୟ କଥା, ଧାନ ଯଦି କିଣୁଛନ୍ତି ତାହେଲେ ଧାନ ବସ୍ତା ପଡ଼ି ରହିଛି କାହିଁକି?
ତେବେ ଏଠି ପ୍ରଶ୍ନ ଉଠୁଛି କି କୁଆଡ଼େ ଯାଇଛନ୍ତି ମିଲର? କ'ଣ ପାଇଁ ଚାଷୀଙ୍କଠୁ ନେଉନାହାନ୍ତି ଧାନ? ମଣ୍ଡିରୁ ଠିକ୍ ସମୟରେ ଧାନ ନେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କ'ଣ ପାଇଁ ଦୀର୍ଘ 15 ଦିନ ହେବ ମଣ୍ଡିରେ ପାଦ ପକାଉନାହାନ୍ତି ମିଲର, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।